ସାମାଜିକ ଏବଂ ଆର୍ଥିକ କ୍ଷେତ୍ରରେ ଅନଗ୍ରସର ବର୍ଗର ତାଲିକା ପ୍ରସ୍ତୁତ କରିବା ପାଇଁ ମେ 1ରୁ ରାଜ୍ୟରେ ସର୍ବେକ୍ଷଣ ଆରମ୍ଭ ହୋଇଛି। ଏହି କ୍ରମରେ ବରଗଡ଼ ଜିଲ୍ଲାର 946ଟି କେନ୍ଦ୍ରରେ ସର୍ବେକ୍ଷଣ ହେଉଛି। ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ ବରଗଡ଼ ଜିଲ୍ଲାର ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ ଏହି ସର୍ବେକ୍ଷଣ କରାଯାଉଛି। ଅଙ୍ଗନବାଡ଼ି କର୍ମୀମାନଙ୍କୁ ସର୍ବେକ୍ଷଣରେ ଅଂଶଗ୍ରହଣ କରିବା ପାଇଁ ତାଲିମ ଦିଆଯାଇଛି। ପ୍ରତିଦିନ ସକାଳ 10ଟାରୁ ଦିନ 12ଟା ଏବଂ ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ସର୍ବେକ୍ଷଣ କରାଯିବ। ଏପରିକି ରବିବାର ଏବଂ ଅନ୍ୟ ଛୁଟିଦିନମାନଙ୍କରେ ମଧ୍ୟ ସର୍ବେକ୍ଷଣ ହେବ। ରାଜ୍ୟ ସରକାରଙ୍କର ସାମାଜିକ ଏବଂ ଆର୍ଥିକ ସୂଚୀରେ ଅନ୍ତର୍ଭୁକ୍ତ ବ୍ୟକ୍ତି ଏହି ସର୍ବେକ୍ଷଣରେ ଭାଗ ନେଇପାରିବେ। ସମ୍ପୃକ୍ତ ପରିବାରର ମୁଖ୍ୟ ଆଧାର କାର୍ଡ, ପାନ୍ କାର୍ଡ ଆଦି ପ୍ରମାଣପତ୍ର ସହ ସର୍ବେକ୍ଷଣ କେନ୍ଦ୍ରକୁ ଯାଇ ପରିବାରର ଅନ୍ୟ ସଦସ୍ୟମାନଙ୍କ ସମ୍ପର୍କରେ ତଥ୍ୟ ପ୍ରଦାନ କରିବେ। ବରଗଡ଼ ପୌରାଞ୍ଚଳର ଉଦୟନଗରରେ ଥିବା ସର୍ବେକ୍ଷଣ କେନ୍ଦ୍ରକୁ ଯାଇ ଅତିରିକ୍ତ ଜିଲ୍ଲାପାଳ ତଥା କାର୍ଯ୍ୟକ୍ରମର ନୋଡାଲ ଅଫିସର ମିର୍ଦ୍ଧା ଟପୋ ସର୍ବେକ୍ଷଣ କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି। ଆଗାମୀ ମେ 27 ତାରିଖ ପର୍ଯ୍ୟନ୍ତ ଏହି ସର୍ବେକ୍ଷଣ ଚାଲିବ। ସର୍ବେକ୍ଷଣରେ ସମସ୍ତେ ଭାଗ ନେବାକୁ ଅତିରିକ୍ତ ଜିଲ୍ଲାପାଳ ଅନୁରୋଧ କରିଛନ୍ତି।
1 ମେରୁ 27 ମେ ପର୍ଯ୍ୟନ୍ତ ଏ ସର୍ଭେ କାର୍ଯ୍ୟ ଆରମ୍ଭ ହେବ ଏବଂ ସବୁଦିନ ହେବ, ଏଥିରେ କୌଣସି ଛୁଟି ନାହିଁ। ଏବଂ ସ୍ପେଶିଆଲ କ୍ୟାମ୍ପେନ୍ ଡେ, ପ୍ରତ୍ୟେକ ରବିବାର ଦିନ ସ୍ପେଶିଆଲ କ୍ୟାମ୍ପେନ୍ ଡେ କରାହେଇଛି। ସକାଳ 10ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସର୍ଭେ ହେବ। ଯେଉଁମାନଙ୍କର SEBC ତାଲିକାରେ ଲିଷ୍ଟରେ ଅଛି, ତାଙ୍କର ମୁଖ୍ୟ କୌଣସି ପ୍ରମାଣପତ୍ର, ଆଧାର, ପାନ୍ କାର୍ଡ଼ ନେଇକି ଆସନ୍ତୁ ଏବଂ ପାସପୋର୍ଟ ନେଇକି ଆସନ୍ତୁ ଏବଂ ଆମର ଏନୁମେଟର ପାଖରେ ତଥ୍ୟ ପ୍ରଦାନ କରିବେ। ସେ ତଥ୍ୟ ପ୍ରଦାନରେ ସହଯୋଗ କରିବେ ଏବଂ ଆମେ ଆଶା କରୁଛୁ ଆମର ଯେତିକି ପରିବାର ଅଛନ୍ତି, ସମସ୍ତେ ନିର୍ଦ୍ଧାରିତ ସମୟରେ ଆସି ତାଙ୍କ ସବୁ ତଥ୍ୟ ପ୍ରଦାନ କରିବେ।